ହାଇ, ହ୍ୟାଲୋ, ନମସ୍କାର। ଆଶା କରୁଛି ଭଲ ଥିବେ ସମସ୍ତେ। ଆଜି ଏବେ ମୁଁ ପୁରା ରେଡ଼ି ହେଇଛି ମର୍ଣ୍ଣିଂରୁ ପୁରା ସକାଳୁ। ଏବେ ଯିବା କୁଆଡ଼େ ନା ଆମେ ମୟୂରଭଞ୍ଜ ବାରିପଦା ଯିବା, ସେଠି ମୁଢ଼ି ମାଂସ ଖାଇବା। ଠିକ୍ ଅଛି, ଚାଲନ୍ତୁ। ଆଉ ଆମ ଯିବାର ରିଜନ୍ ହେଉଛି କ'ଣ ନା, ଗୋଟେ ଆମର ଯେଉଁ ଫ୍ରେଣ୍ଡ ଅଛନ୍ତି, ସେ ଆମକୁ ଡାକିଛନ୍ତି, ତାଙ୍କ ଭାଇର ବାହାଘର ଅଛି, ସେଇ ମ୍ୟାରେଜ୍ ଆମକୁ ଯିବାକୁ ପଡ଼ିବ। ସେ କହି ବହୁତ ରିକ୍ୱେଷ୍ଟ କରି ଡାକିଛନ୍ତି ଯେତେବେଳେ, କ'ଣ କରିବା, ଯିବା, ଟିକେ କିଛି ଏନ୍ଜୟ କରିବା। ଆଉ ଲାଷ୍ଟ ଯାଏ ଦେଖନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ବହୁତ କିଛି ଜିନିଷ ସେଠି ବୁଲିବା, ଦେଖିବା କ'ଣ କ'ଣ ହେଉଛି ଆଗକୁ, ଲାଷ୍ଟ ଯାଏ ଦେଖନ୍ତୁ। ଏବେ ଆମ ଜର୍ଣ୍ଣିଟା ଯାତ୍ରା ଏବେ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଆଉ ଲଙ୍ଗ୍ ପୁରା ଟୁର୍ଟା ହେବାର ଅଛି, କାହିଁକିନା ନିହାତି 5 ଟୁ 6 ଆୱାର ଏବେ ଜର୍ଣ୍ଣି ଆମର ରହିବ, ବସ୍ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଶା କରୁଛି ଭଲ ଭଲ ଲାଗିବ ଆପଣମାନଙ୍କୁ, ପୁରା ଶେଷ ଯାଏ ଦେଖନ୍ତୁ। ଆଉ ବାରିପଦାର ମୁଢ଼ି ମାଂସ ତାକୁ କେବେ ଭୁଲିବେନି। ଆଉ ମୁଢ଼ି ମାଂସ ଖାଇବାକୁ ଚାଲନ୍ତୁ ଏବେ।
ଓରେ ବାବା, ଇଏ ବସ୍ଟା ପୁରା ବାଲେଶ୍ୱର ବୁଲେଇକିରି ଆସିକି 7 ଘଣ୍ଟା ପ୍ଲସ୍ ଲଗେଇ ସାରିଲାଣି ଏଠି। ଆଉ ଏଯାଏ ବି ଆମେ ପ୍ରପର୍ ଲୋକେସନ୍ ପହଞ୍ଚିନା, କିନ୍ତୁ ଫାଇନାଲି ଆମେ ମୟୂରଭଞ୍ଜ ପହଞ୍ଚି ସାରିଛେ। ଦେଖିପାରୁଥିବେ, ଏ ଜଙ୍ଗଲର ଯେଉଁ ସୌନ୍ଦର୍ଯ୍ୟ ଅଛି, ସେଟା ଦେଖି ଜାଣିପାରୁଥିବେ ଆମର ପହଞ୍ଚିଗଲେ ଏବେ ମୟୂରଭଞ୍ଜରେ। ଆଉ ମୟୂରଭଞ୍ଜରେ ଦେଖିବେ ଖାଲି ଜଙ୍ଗଲ, ଆଉ ଏଠି ଟ୍ରାଫିକ୍ ବଗେରା କିଛି ନାହିଁ, ଗାଡ଼ି ପଲ୍ୟୁସନ୍ କିଛି ନାହିଁ, କେଁ କାଁ କିଛି ନାହିଁ, ପୁରା ଶାନ୍ତି, ପୁରା ମନକୁ ପୁରା ଶାନ୍ତି ମିଳିଯିବ ସେ ଜାଗାକୁ ଗଲେ। ଦେଖିବା ଖାଲି ଜଙ୍ଗଲ ଆଉ ଛୋଟ ଛୋଟ ପୁରା ଘରେ ସବୁ ରହୁଛନ୍ତି ଲୋକମାନେ ସବୁ ଖୁସି ବାସିରେ, ବହୁତ ଭଲ ଲାଗୁଛି ଏସବୁ। ଦେଖନ୍ତୁ, ଫାଇନାଲ୍ ପହଞ୍ଚି ସେଠି କେମିତି କ'ଣ ହେଉଛି।
ଫାଇନାଲ୍ ଏବେ 7 ଘଣ୍ଟାର ଜର୍ଣ୍ଣି ପରେ ଆମେ ପହଞ୍ଚି ଯାଇଛୁ ଏବେ ଉଦଳା ମୟୂରଭଞ୍ଜରେ। ଆଉ ସାଙ୍ଗକୁ ବି କଲ୍ କରିଛି, ସିଏ ଏବେ ଆସୁଛି ମୋତେ ନେବା ପାଇଁ। ଚାଲନ୍ତୁ, ଆଗକୁ କ'ଣ କହୁଛି ଦେଖିବା, ଶେଷ ଭିଡ଼ିଓଟା ଦେଖନ୍ତୁ। ଇଏ ହେଉଛି ଆମର ମୟୂରଭଞ୍ଜ, ଦେଖିଦିଅନ୍ତୁ। ହଁ, ହାଇ କରିଦିଅ। ହଁ, ତମ ଏରିଆ ବିଷୟରେ କିଛି କୁହ। ଆରେ, ତମ ଏରିଆ ବିଷୟରେ କିଛି କୁହ। ଗାଡ଼ି ସାଇଡ୍। ଏବେ ଆମର ପହଞ୍ଚି ଯାଇଛି ଆମର ରଙ୍ଗିଲା ଟୋକା, ଦେଖିବା ଦିଏ ହସେଇବୁ, ହାଇ କରିଦେବ। ପହଞ୍ଚି ଯାଇଛି, ବାଇକ୍ ରେଡ଼ି, ଆମେ ଯିବା ତାଙ୍କ ରୁମ୍କୁ ଏବେ, ଚାଲନ୍ତୁ।
ଏବେ ଆମେ ରୁମ୍କୁ ଯାଉଛୁ। ଏଇ ଲେଫ୍ଟ ସାଇଡ଼୍ ଗଲେ ଆମ ରୁମ୍ ପଡ଼ିବ, ସେ ଭାଇଙ୍କର ରୁମ୍। ରୁମ୍କୁ ଯିବା, ସେଠି ରେଷ୍ଟ ନେଇକି ତାପରେ କିଛି କରିବା, କ'ଣ କରିବା। ଆରେ ଆରେ ଆରେ, ଶଶୀ ଭାଇ ଆଡ଼କୁ ନେଇଯାଉଛନ୍ତି ଆମକୁ, ରୁମ୍ଟା ସେପଟ ସାଇଡ଼୍ରେ ରହିଗଲା। ଭାଇ ଆପଣ ଏପଟେ ଆସିଗଲେ, କିନ୍ତୁ ଆମେ ପଚାରିଲୁ କାହିଁ ଯାଉଛ ନା, ଭାଇ ଆମର କହିଲେ ଯେ ଚାଲ ଟିକେ ବାହାଘରଟା ଅଛି, ସେବେ ମୁଁ ଟିକେ ରଙ୍ଗିଲା ଟୋକା ଦେଖିବା ପାଇଁ ମୋ ପାଇଁ ଗୋଟେ ଟି ସାର୍ଟଟା ଆଣିବି ଆଉ ଟିକେ ଟି ପିଇ ଦେଇ ଆସିବା। ମୁଁ କହିଲି ଠିକ୍ ଅଛି, ଯଦି ଟି ଟିରେ ହେବାର ଅଛି ତାହେଲେ ଚାଲନ୍ତୁ, ମୁଁ ଟି ପିଇମି, ତୁମେ ଟି ସାର୍ଟ ଆଣିବ। ତାପରେ ଆମେ ମାଡ଼ି ଚାଲିଲୁ ଫାଷ୍ଟ ଟି ପିଇବାକୁ। ଆଉ ଏଠି ପଡ଼ିଥାଏ ଆମର ସରସ୍ୱତୀ ମେଳା, ଯେଉଁଟାକି ବହୁତ ବହୁତ ବଡ଼ ଆକାର ପଡ଼ିଥାଏ। ସେଥିପାଇଁ ଲୋକଙ୍କ ଭିଡ଼ ବି ଆଗକୁ ଜୋରସୋର ଅଛି ବୋଲି ଭାଇ ଆମର କହିଲେ, ବହୁତ ଭିଡ଼ ହେବାର ଅଛି ଏବେ। କିନ୍ତୁ ଆମେ ତ ଏବେ ମେଳା ବୁଲିବାର ନାହିଁ, ଆମେ କେମିତି କ'ଣ କାମ ସାରିକି ପୁଣି ଯିବା ମ୍ୟାରେଜକୁ। ସେଥିପାଇଁ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚାହା ପିଇବାକୁ, ଦେଖିପାରୁଥିବେ। ଆଉ ଚାହାଟା ଟିକେ ଉଠେଇ ଦେଇକି ଚାହାଟା ପିଇକି ଫ୍ରେଶ୍ ହେଇଯିବା ଚାଲନ୍ତୁ। 7 ଘଣ୍ଟାର ଜର୍ଣ୍ଣି କରି ବହୁତ ଟାୟାର୍ଡ଼ ହେଇଯାଇଛେ, ଚାହା ଟିକେ ପିଇକି ମାଇଣ୍ଡ ଫ୍ରେଶ୍ କରିଦେବା ଚାଲନ୍ତୁ ଏବେ। ଏବେ ଆସି ପହଞ୍ଚିଗଲେ ଆମ ଶଶୀ ଭାଇଙ୍କର ରୁମ୍ରେ, ଆଉ ତାଙ୍କ ପିଲାମାନେ ବି ସବୁ ଅଛନ୍ତି। ଆଉ ରେଡ଼ି ହେଇକି ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରି ଯିବା, ବହୁତ ଲେଟ୍ ବି ହେଇଗଲାଣି, ଆମେ ବାହାରିଯିବା ମ୍ୟାରେଜକୁ ଏବେ।
ଫାଇନାଲି ଆମେ ସବୁ ଏବେ ରେଡ଼ି ହେଇଗଲୁ ଆମେ ବରଯାତ୍ରୀ ଯିବା ପାଇଁ। ଆମ ଟୋକାମାନେ ସବୁ ରେଡ଼ି। ଭାଇମାନେ ରେଡ଼ି ତ? ରେଡ଼ି ତମେ ତ ରୋଲା କରିବ ଆଉ। ଛି ଛି ରେ ନନି।
ଇଏ ବାରିପଦା ହିରୋ।
ଏଇ ବାରିପଦା ହିରୋ କିଏ ଦେଖିଦିଅ।
ଦିଲୀପ କହିଦେଲୁ ତା ବୟସ କେତେ କେତେ?
କାହାର 16ରୁ 40।
ଚାଲନ୍ତୁ ଆଗକୁ ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ଆଉ ବରଯାତ୍ରୀ ଟୋକାମାନେ ପୁରା ରେଡ଼ି ହେଇ ରହିଛନ୍ତି ପୁରା ଡ୍ୟାନ୍ସ କରିବା ପାଇଁ ସବୁ। ଚାଲନ୍ତୁ ଆଗ ଦେଖନ୍ତୁ।
ଟୋକା ପୁରା ନାଚିକି ପୁରା ଧୂଳି ଉଡ଼େଇ ଦେଲେ ଦାଣ୍ଡରେ ପୁରା। ଓହୋ, କି ନାଚ! କପିରାଇଟ୍ ଆସିଛି ବୋଲି ମୁଁ ତ ଫୁଲ୍ ଭିଡ଼ିଓ ଡ୍ୟାନ୍ସ ଦେଇପାରିଲିନି। ସୋ ଛାଡ଼ ସେ କଥା। ଫାଇନାଲ୍ ଆମେ ପହଞ୍ଚିଗଲେ ଏବେ ଭୋଜନ ସ୍ଥଳୀରେ, ମାନେ ଆମ ବର୍ଫି ସ୍ଥଳୀରେ। ଏବେ ବର୍ଫି ସିଷ୍ଟମ୍ ହେଇଛି ଆମର, ଭାଇଙ୍କର କରିଛନ୍ତି। ଆଉ ଭାଇଙ୍କର ନୁହଁ ତ ତା ଭାଉଜଙ୍କର କହିଲେ ଚଳିବ, ଭାଉଜଙ୍କର ହେଇଛି। ଆଉ ଆମ ପିଲା ପୁରା ଖାଇବା ପାଇଁ ରେଡ଼ି ହେଇଗଲାଣି। ଆଉ ପିଲା ଅଲରେଡ଼ି ଆସିକି ସମସ୍ତେ ଖାଇଲେଣି ବି। ଆମେ ଲେଟ୍ରେ ଆସିଲୁ, କାହିଁକିନା ଆମ ସିଆଡ଼େ ଡ୍ୟାନ୍ସରେ ପୁରା ବିଜି ଥିଲୁ। ସୋ ଫାଷ୍ଟ ଚାଲନ୍ତୁ ଖାଇ ପିଇ ଦେବା ଆଗେ, ତାପରେ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ଆଇଟମ୍ ମିଳୁଛି ଆମକୁ। ତ ଫାଷ୍ଟ ଆମେ ଆଇସ୍କ୍ରିମ୍ ହିଁ ଷ୍ଟାର୍ଟ କରିଦେଲୁ ସବୁ।
ନିହାତି ନିହାତି, ଏଇଟା ହବା ଦରକାର।
ଏଇଟା ହବା ଦରକାର।
ଆମେ ଟିକେ ଫଟୋ। ମୁନା ଆଜି କଣ କରୁଛ? ଖାଉଛ?
ଆଉ ତାପରେ ଆମେ ଭାଉଜଙ୍କୁ ଦେଖି ଦେଖି ପଳେଇ ଆସିଲୁ। ଆମ ପିଲା କିଛି ଫଟୋ ଉଠାଉଛନ୍ତି, ଆଉ କିଛି ପିଲା ଆମ ଭୋଜନରେ ବ୍ୟସ୍ତ ଅଛନ୍ତି। ତାଙ୍କ ଖାଇବା ସରିନି ଯାଏ, ଫାଇଦା ଉଠେଇବେ ନା, ଏତେ ନାଚି ନାଚି ଆଇଛନ୍ତି ଯେତେବେଳେ ଆଉ କ'ଣ କରିବେ, ସେଥିପାଇଁ ଖାଇବାରେ ପୁରା ବିଜି ଅଛନ୍ତି। ମାଡ଼ି ଚାଲ, ଖାଇ ଚାଲ।
ମୁନିଆ, କ'ଣ ଖାଉଛ?
ବିରିୟାନୀ।
ବିରିୟାନୀ ଆପଣ କେବେ ଦେଖିନଥିବେ।
ମଟନ ବିରିୟାନୀ ଆପଣ କେବେ ଦେଖିନଥିବେ ହେଲା।
ଖାଇନଥିବେ।
ଆପଣ କେହି ଖାଇନଥିବେ ହେଲା। ୟା ପରେ ମୁଁ ଖାଉଥିଲି ଆମର ଆଳୁ ପୋଡ଼ା ଆଉ କଦଳୀ ଚକୁଟା। ଆପଣ କେବେ ଖାଇନଥିବେ?
ସେ ପୁଣି କଞ୍ଚା କଦଳୀ ଚୋପା।
କଞ୍ଚା କଦଳୀ।
ଆପଣ କେବେ କଞ୍ଚା କଦଳୀ ଚୋପା ଛଡ଼େଇ ଖାଇନଥିବେ।
ଖାଇଯା, ମଣିଷ ହେଇଯା, ଖାଇଯା, ବାଣ୍ଟୁ ଗଣ୍ଡେ ହେଲେ ତାହେଲେ।
ଦିଲ୍ଲୀ ବାବୁ।
ବାଏ ବାଏ, ଟାଟା।
ପ୍ରଣାମ। କଣ ଖିଆ ପିଆ ହେଲାନି, ମନ ଭଲ ଲାଗିଲା।
ରବିବାର ସେ ଜାଣିଛି, ସେ ଜାଣିଛି ରବିବାର ଇଭିନିଂରେ ବାବା ହବ। ମୁଁ ତାକୁ କହିଥିଲି।